ଅନିଶ୍ଚିତତାରେ ନିପନ ଷ୍ଟିଲ୍ର ଭବିଷ୍ୟତ। ବିଜେଡି କହିଲା ନିବେଶକଙ୍କ ଭରସା ପାଉନି। ଶିଳ୍ପମନ୍ତ୍ରୀ କହିଲେ ଓଡ଼ିଶାରୁ ଯିବନି ଷ୍ଟିଲ୍ ପ୍ରକଳ୍ପ। ଆର୍ସେଲର ମିତ୍ତଲ ନିପନ ଆନ୍ଧ୍ରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ବୁଝାମଣା କରିବା ପରେ ଓଡ଼ିଶା ରାଜନୀତି ସରଗରମ ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେବାକୁ ଥିବା ପ୍ରକଳ୍ପର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବା ପରେ ସାମ୍ନାକୁ ଆସିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆଶ୍ୱାସନା ଦେଇ କହିଛନ୍ତି, ଓଡ଼ିଶାରୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଯିବନି। ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଦୁଇ ଦୁଇ ଥର ମଧ୍ୟ ସରକାରୀ ସ୍ତରରେ ସମୀକ୍ଷା ସରିଛି। ଏଥିପାଇଁ ମହାକାଳପଡ଼ାର ଯେଉଁ ଅଞ୍ଚଳରେ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ସେହି ଅଞ୍ଚଳରେ ପ୍ରାୟ 60 ଡିପ୍ଲୋମା ହୋଲ୍ଡର ପିଲାଙ୍କୁ ତାଲିମ ଦିଆଯାଉଛି। ବିଜେଡି ତିଷ୍ଠି ରହିବା ପାଇଁ ଲୋକଙ୍କୁ ଭ୍ରମିତ କରୁଛି।
ବିଜୁ ଜନତା ଦଳ ନେତାମାନେ ଯେଉଁ ଭ୍ରମିତ କରିବାକୁ ଚାହୁଁଛନ୍ତି, ସେମାନେ ଜାଣିବା ଦରକାର ତାଙ୍କ ସମୟରେ ଯେଉଁ ଶିଳ୍ପ ଓଡ଼ିଶାରୁ ଫେରି ଯାଇଥିଲେ, ଏବେ ନୂଆ ସରକାର ଆସିଲା ପରେ ସେମାନେ ମନ ବଳାଉଛନ୍ତି ପୁଞ୍ଜି ନିବେଶ କରିବା ପାଇଁ। ତେଣୁ ସେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ, ସତ୍ୟାସତ୍ୟ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତୁ।
ନିପନ ଷ୍ଟିଲ୍ ଆନ୍ଧ୍ରପ୍ରଦେଶରେ ନିବେଶ ନେଇ ପ୍ରଶ୍ନ ଉଠାଇଛି ବିରୋଧୀ ବିଜେଡି। ବିଜେପି ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି ପୁଞ୍ଜିନିବେଶକାରୀ। ଏବେ ଆନ୍ଧ୍ରକୁ ଚାଲିଯିବା ଦୁର୍ଭାଗ୍ୟଜନକ। ନବୀନଙ୍କ ସମୟରେ ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିମାନେ ଆଗ୍ରହ ଦେଖାଉଥିଲେ, ହେଲେ ବିଜେପି ସରକାର ସମୟରେ ଓଡ଼ିଶାରୁ ମୁହଁ ମୋଡୁଛନ୍ତି। ତେବେ ଓଡ଼ିଶାରେ ଆର୍ସେଲର ମିତ୍ତଲ ପାଇଁ ବଡ଼ ସୁଯୋଗ ଅଛି ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଯେତେବେଳେ କୌଣସି ପୁଞ୍ଜି ନିବେଶକାରୀ ବା ଇନଭେଷ୍ଟର କୌଣସି ରାଜ୍ୟରେ ପୁଞ୍ଜି ନିବେଶ କରନ୍ତି, ସେତେବେଳେ ତାଙ୍କର ସେ ସରକାର ଉପରେ ବିଶ୍ୱାସ ଭରସା ରହିବା ଦରକାର। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି।
ଯଦି ଶିଳ୍ପ ପ୍ରତି ଆଭିମୁଖ୍ୟ ଯଦି ସରକାରଙ୍କ ଠିକ୍ ନୁହଁ ବା ନୀତିଗତି ସେମାନେ ଯେଉଁଟା ପ୍ରଣୟନ କରିବେ ସେଟା ଯଦି ଠିକ୍ ହେବ ନାହିଁ, ତାହେଲେ କେହି ମାନେ ଇନଭେଷ୍ଟମେଣ୍ଟ କରିବେ ନାହିଁ, ବରଂ ପ୍ରତ୍ୟାହୃତ କରିବେ। ଏଟା ଦ୍ୱିତୀୟ ବଡ଼ ନୁକସାନ ହେଉଛି ଓଡ଼ିଶାକୁ।
ଓଡ଼ିଶା ହେଉଛି ପ୍ରକୃତ ଜାଗା, ନ୍ୟାଚୁରାଲ ଆଡ଼ଭାଣ୍ଟେଜ୍, ଆଇରନ୍ ଓର୍ ଏବଂ ସମସ୍ତ ଆନୁଷଙ୍ଗିକ ସୁବିଧା ଓଡ଼ିଶା ପାଖରେ ଅଛି, ଯେଉଁଟାକି ଆନ୍ଧ୍ର ପାଖରେ ନାହିଁ। ଏବଂ ତାଙ୍କର ମୁଁ ଭାବୁନି ସେଭଳି ସୁବିଧା, କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ଯେଉଁଟା ଓଡ଼ିଶା ଦେଇପାରିବ ସେଟା ଆନ୍ଧ୍ର ଦେଇପାରିବ।
2021 ମାର୍ଚ୍ଚ ମାସରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓଡ଼ିଶାର କେନ୍ଦ୍ରାପଡ଼ାରେ 50,000 କୋଟିର ପୁଞ୍ଜିନିବେଶ ପାଇଁ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲା। ପରେ 2023 ଏପ୍ରିଲ ମାସରେ ଜାପାନ ଯାଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ କାରଖାନା ବୁଲି ଦେଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ଅନେକ କ୍ଲିୟରାନ୍ସ ପାଇଁ ପ୍ରକଳ୍ପ କାର୍ଯ୍ୟ ଯେମିତି ଆଗେଇବା କଥା ସେମିତି ଆଗେଇ ପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନ ଓ ବିନୟଙ୍କ ସହ ମନୀଷା ଦାସ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.